ହୋଟେଲ କର୍ମଚାରୀଙ୍କ ରହସ୍ୟଜନକ ମୃତ୍ୟୁ। ଡରାବିସି ବ୍ଲକ ଚାନ୍ଦୋଳ ବଜାରର ଉମାଶଙ୍କର ହୋଟେଲରେ ଏକ ବର୍ଷ ହେବ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବାଲିଚନ୍ଦ୍ରପୁର ଅଞ୍ଚଳରେ ଜଣେ 32 ବର୍ଷୀୟ ଯୁବକ ମାନସ ଜେନାଙ୍କ ଗତକାଲି ରାତିରେ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ହୋଟେଲ ମାଲିକ କି ହୋଟେଲ କର୍ତ୍ତୃପକ୍ଷ ମୃତ୍ୟୁ ମାନସଙ୍କ ପରିବାର ଲୋକଙ୍କୁ ଏ ବିଷୟରେ କିଛି ଜଣାଇନଥିଲେ। ମାନସଙ୍କ ପରିବାର ଲୋକେ ଆଉ ଜଣେ କର୍ମଚାରୀଙ୍କ ଠାରୁ ଖବର ପାଇ ଚାନ୍ଦୋଳରେ ପହଞ୍ଚିବା ପରେ ସେଠାରୁ ମାନସକୁ ମୃତ୍ୟୁ ହୋଇଥିବା ଖବର ପାଇଲେ। ମାନସଙ୍କ ଶବ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିଲା। ଶବର କାନ ମୁଣ୍ଡରୁ ରକ୍ତ ନିଗୁଡ଼ୁଥିଲା, ଫଳରେ ପରିବାର ଲୋକଙ୍କ ସନ୍ଦେହ ଘନେଇଥିଲା। ତେଣୁ ମାନସଙ୍କର ରହସ୍ୟଜନକ ଭାବେ ଅକସ୍ମାତ ମୃତ୍ୟୁକୁ ନେଇ ପରିବାର ଲୋକେ ଉମାଶଙ୍କର ହୋଟେଲ ମାଲିକ ପ୍ରକାଶ ବେହେରା ବା ଟୁନା ନାମରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ହତ୍ୟା ଅଭିଯୋଗ ଆଣିଛନ୍ତି। ହୋଟେଲ ଉମାଶଙ୍କର ମାଲିକ ପ୍ରକାଶ ବେହେରା କର୍ମଚାରୀଙ୍କ ଉପରେ ଅତ୍ୟଧିକ ଦାୟିତ୍ୱ ଲଦି ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ହୋଟେଲ ମାଲିକ ହିଁ ମାନସର ହତ୍ୟା କରିଛନ୍ତି, ଯାହା ପରିବାର ଲୋକେ କହୁଛନ୍ତି। ହେଲେ ହୋଟେଲ ମାଲିକ ଏ ଘଟଣାକୁ ରଫାଦଫା କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଥମେ ମୃତକଙ୍କ ପରିବାର ଅଭିଯୋଗ ଚାନ୍ଦୋଳ ଫାଣ୍ଡି କର୍ମଚାରୀ ଶୁଣୁନଥିବାରୁ କେନ୍ଦ୍ରାପଡ଼ା ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଘଟଣାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ସଦର ଥାନା ଆଇସିଙ୍କ ନିର୍ଦ୍ଦେଶରେ ଚାନ୍ଦୋଳ ଫାଣ୍ଡି ପୋଲିସ ଘଟଣାକୁ ତଦନ୍ତ କରୁଛନ୍ତି। 189/23ରେ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେ ଯୋଉ ଅଛି ଘଟଣାଟା ଦେଖିଲା, ସେଇ କଥାଟା ଲେଖିବ ତ।
ନାଇଁ, କ'ଣ ଘଟଣା ହେଲା, ଯୋଉ ରିପୋର୍ଟଟା ଦିଆ ହେଇଛି, ମାନେ ଆକ୍ଚୁଆଲି ତା ପୁଅକୁ
ଇଆଡ଼କୁ ଆସିଲେ ଚଳିବ।
ଏଇଠି ନାଇଁ।
ଗାର ଭିତରେ ରଖିବେ।